ନମସ୍କାର ପିଲାମାନେ, ମୁଁ ବିଏନ୍ ସାର୍ ତମମାନଙ୍କୁ ଆଜିର ଗଣିତ କ୍ଲାସକୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସରେ ନମ୍ବର ଆଣ୍ଡ ନ୍ୟୁମେରିକ୍ ସିଷ୍ଟମ ବା ସଂଖ୍ୟା ପରିଚୟ ବିଷୟଟି ଟୋଟାଲ ଡିସ୍କସନ କରିସାରିଥିଲେ, ହଁ ନାଇଁ? ଆଜି ଆମେ କ'ଣ ପଢିବା? ଆଜି ଆମେ ପଢିବା ଗୁଣନୀୟକ ଏବଂ ଗୁଣିତକ। କ'ଣ କିରେ? ଗୁଣନୀୟକ ଏବଂ ଗୁଣିତକ ବା ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ ଗୁଡ଼ିକରେ କ'ଣ କରୁଥିଲେ କିରେ? ପ୍ରଥମେ କନସେପ୍ଟ ଦେଖୁଥିଲେ, ହଁ ନାଇଁ? ସେଇ କନସେପ୍ଟକୁ ବେସ୍ଡ କରିକି କେତେ ଗୁଡ଼ିଏ କୋଶ୍ଚିନ୍ ଦେଖୁଥିଲେ, ହଁ ନାଇଁ? ତାପରେ ଆମେ କ'ଣ କରୁଥିଲେ? ତମର ପୂର୍ବ ବର୍ଷର ଯାହା ବି କୋଶ୍ଚିନ୍ ଆସିଛି, ତାକୁ ସଲ୍ଭ କରୁଥିଲେ। ସେହିପରି ଏଇ ବିଷୟରେ ମଧ୍ୟ ଆମେ କ'ଣ କରିବା? ପ୍ରଥମେ କନସେପ୍ଟକୁ ଦେଖିବା, ହେଲା? ପ୍ରଥମେ ଆମେ କନସେପ୍ଟକୁ ଦେଖିବା, ତାପରେ କୋଶ୍ଚିନ୍ କରିବା, ତାପରେ ପ୍ରିଭିୟସ କୋଶ୍ଚିନ୍ କରିବା, ହେଲା? ତ ଦେଖ ପିଲାମାନେ, ଆମେ କନସେପ୍ଟ କ'ଣ ଶିଖିବା? ଏଇ ବିଷୟର କନସେପ୍ଟ କ'ଣ? କନସେପ୍ଟ କ'ଣ? ପ୍ରଥମେ ଆମେ ଦେଖିବା ଗୁଣନୀୟକ କ'ଣ ବୁଝିବା, ହେଲା? ଗୁଣନୀୟକ କ'ଣ ବୁଝିବା। ଦେଖିଲେ ପିଲାମାନେ, ଗୁଣନୀୟକର ଡେଫିନେସନ କ'ଣ କହିଛି ଦେଖ। ସିଏ କହିଛି କି ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ଏଠି ଗୋଟେ ୱାର୍ଡ ହେଲା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ, ହେଲା? ଗୋଟେ ସଂଖ୍ୟା ଯଦି ବିଭାଜ୍ୟ ହୁଏ, ସେଇ ସଂଖ୍ୟାକୁ ଆମେ ଗୁଣନୀୟକ କୁହାଯାଏ। ଦେଖ ପିଲାମାନେ, ତମମାନେ କିଛି ବୁଝିପାରିନଥିବ। ଏଠି ବିଭାଜ୍ୟ ଆଉ ଗୁଣନୀୟକ ୱାର୍ଡ ତମମାନଙ୍କୁ ମୁଁ କ୍ଲିୟର ବୁଝେଇ ଦଉଛି। ଦେଖ, ପ୍ରଥମେ ଆଉ ବୁଝିବା ଆମେ କ'ଣ ବିଭାଜ୍ୟ କ'ଣ। କ'ଣ ବୁଝିବା ଆମେ? ବିଭାଜ୍ୟ ବୋଲି ଯୋଉ ୱାର୍ଡଟା ଲେଖା ହେଇଥିଲା, ସେଇଟା କ'ଣ ବୋଲି ଆମେ ବୁଝିବା। ଦେଖିଲ ପିଲାମାନେ, ମୁଁ ଗୋଟିଏ ସଂଖ୍ୟା ନେଲି, ପ୍ରଥମ ଗୋଟେ ନମ୍ବର ନେଲି, ହେଲା? ତମେ କିଛି ଲେଖନି, ହେଲା? ଏବେ ଯାହା ବି ଲେଖିବି ମୁଁ, ତମେ କିଛି ଲେଖନି, ଖାଲି ଶୁଣ ଏବଂ ଦେଖ ଆଉ ବୁଝ, ହେଲା? ଯାହା ବି ଡାଉଟ ରହିଲା, ତମମାନେ କମେଣ୍ଟ ସେକ୍ସନରେ ପଚାରିବ ରେ ପିଲାମାନେ, ହେଲା? ତ ପ୍ରଥମେ ଗୋଟେ ସଂଖ୍ୟା ନେଲି, ମନେକର ମୁଁ କେତେ କିରେ 20 ନେଲି, ହେଲା? ଆଉ ଗୋଟେ ସଂଖ୍ୟା ମୁଁ ନେଲି କେତେ? 2 ନେଲି, ହେଲା? ଦେଖିଲ ପିଲାମାନେ, ଆମେ ଦେଖିବା ପ୍ରଥମେ କଣ ଦେଖିବା ନା ବିଭାଜ୍ୟ ମାନେ କଣ? ହରଣରେ ପିଲାମାନେ, ହେଲା? ହରଣ ଯାହା ବି ହଉ, ବିଭାଜ୍ୟ ମାନେ ହେଲା ତମେ ହରଣ ହିଁ, ହେଲା? ଭାବି ନବ କି ଯଦି ବିଭାଜ୍ୟ କିଛି ଗୋଟେ କହୁଛି, ମାନେ ସେଇ ସଂଖ୍ୟା ବିଷୟରେ କିଛି ଗୋଟେ ହରଣ ହିଁ କରିବାର ଅଛି ଆମକୁ, ହେଲା? ତ ଦେଖିଲ ପିଲାମାନେ, ହରଣ ମାନେ କଣ? ଆମେ କରିବା ହରଣ, 20 ହରଣ 2, ହେଲା? କିମ୍ବା ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ତମମାନଙ୍କୁ ମନେ ପଡିଲା କହିଦଉଛି, ହେଲା? ଏ ଯୋଉ 20 ହରଣ 2 କହିବା ଯାହା, 20କୁ ହରଣ ଚିହ୍ନ ଦେଇକି 2 ଲେଖିବା ତାହା, କିମ୍ବା 20 ବିଭକ୍ତକ 2 ଲେଖିବା ମଧ୍ୟ ସେଇଆ, ହେଲା? ସେମ୍। ସେଇପରି ମୁଁ ଯଦି କହିଲି, ଆଉ ଗୋଟେ ଉଦାହରଣ ଦେଲି କଣରେ, ମନେକର ମୁଁ ଉଦାହରଣ ଦେଲି 16 ହରଣ 2। ଏଇ ଯୋଉ 16 ହରଣ 2 କହିବା ଯାହା, 16କୁ ହରଣ ଚିହ୍ନ ଦେଇକି 2 ଲେଖିବା ତାହା, କିମ୍ବା 16 ବିଭକ୍ତକ 2 ଲେଖିବା ମଧ୍ୟ ସେଇଆ। ଆମେ ଗଣିତରେ ସବୁବେଳେ ଏଇ ଯୋଉ ହରଣ କହିବା ଜାଗାରେ ଆମେ ବିଭକ୍ତକ ସବୁବେଳେ ବ୍ୟବହାର କରିଥାଉ, ହେଲା? ଏଇ ଯୋଉ ବିଭକ୍ତକଟାକୁ ଆମେ ସବୁବେଳେ ବ୍ୟବହାର କରିଥାଉ, 20 ବିଭକ୍ତକ 2 କିମ୍ବା 16 ହରଣ 2 ବୋଲା। କାହିଁକି ନା ଏଇଗୁଡ଼ା ଆମକୁ ଇଜି ହୋଇଥାଏ ବୁଝିବା ପାଇଁ ଏବଂ ଲେଖିବା ପାଇଁ। ଆମେ ଏଇଠି କଣ କରୁଥିଲେ? 2 1 2, ତାପରେ କଣ 2, ତାପରେ ପୁଣି ଶୂନ ଉତରୁଥିଲେ, 2 0 0, ହଁ ନା? ଏଇପରି ଯାଇକି ଆମେ କରୁଥିଲେ। କିନ୍ତୁ ଏଇଠି ଆମେ ଡାଇରେକ୍ଟ କାଟିବା, 2 1 2, ତାପରେ 0, ଡାଇରେକ୍ଟ ଆମେ 2 ଦଶା 20 ବୋଲି କହିପାରିବା। ସେଇପରି 2 ଅଷ୍ଟାନକୁ 16। ଆମେ କଣ ଯଦି ମୁଁ ବଡ ସଂଖ୍ୟା ନେଲି, ଛୋଟିଆ ସଂଖ୍ୟା ତମେ ଜାଣି ଦଉଛ। ଯଦି ମୁଁ ମନେକର ଗୋଟେ ବଡ ସଂଖ୍ୟା ନେଲି, 9 6 4 ହରଣ 2 କାଟିବି ମୁଁ, କେତେ ହବ କିରେ? 2 ଚଉକୁ କଣ କିରେ? 2 ଚଉକୁ 8। ଆଉ କେତେ ରହିଲା କିରେ ପିଲାମାନେ ଏଠି? 1 ରହିଲା, ହଁ ନାଇଁ? ତାପରେ କେତେ ହେଇଯିବ ଏଟା? 16। 2 ଅଷ୍ଟାନକୁ 16, ଆଉ କେତେ ଏଠି ଅଛି? 4। କଣ 2 2 ଗୁଣେ 4। ଯଦି ମୁଁ ମନେକର ମୁଁ ଆଉ ଗୋଟେ ସଂଖ୍ୟା ନେଲି କେତେ? 7 3 2 ହରଣ ମୁଁ 2 କଲି, ହେଲା? 7 3 ହରଣ 2 2। ଆପଣ ସାର୍ ସବୁବେଳେ 2 2 କଣ ପାଇଁ ନେଉଛନ୍ତି? ମନେକର ହଉ 4 ନେଲି, ତମ କଥା ମାନିକି ମୁଁ 4 ନେଲି। ତ ଦେଖିଲେ ପିଲାମାନେ, ଏଠି କେତେ ଯିବ? 4 1 4, 4 2 ଗୁଣେ 8, ତ 7ରୁ ବଡ ହେଇଯାଉଛି, ହଁ ନା ନାଇଁ? ତାମାନେ କଣ ମୁଁ 4 1 4 ହିଁ କରିବି। ଆଉ କେତେ ରହିଲା କିରେ ପିଲାମାନେ ଏଠି? ଏଠି ଆଉ 3 ରହିଲା, ହଁ ନା ନାଇଁ? 7ରୁ 4 ଗଲେ 3। ସେଇପରି କେତେ ହେଇଗଲା ରେ? 33 ହେଇଗଲା ସଂଖ୍ୟାଟି ୟା ସାଙ୍ଗେ ହେଇକି, ହଁ, 33 ହେଇଗଲା। ତ ଦେଖିଲ, 4 ଅଷ୍ଟାନକୁ କେତେ ହେଇଗଲା? 32। 32। ଆଉ କେତେ ରହିଲା କି ପିଲାମାନେ? 1। ତ କେତେ ରହିଲା? 1। ଯଦି 1 ରହିଲା, ୟା ସାଙ୍ଗେ ରହିକି ଏଟା କେତେ ହେଇଯିବ? 12, ହଁ ନାଇଁ? ଯଦି 12 ହେଇଗଲା, ମତେ କହିଲ କେତେ ହେଇଗଲା କିରେ? 4 3 କି 12, ହଁ ନାଇଁ ପିଲାମାନେ? ଡାଇରେକ୍ଟ କଟିଲା ନା ନାଇଁ? ଏଇଠୁ ବୁଝିଗଲ ଏଇ ଜିନିଷଟା ଆମେ କଣ ପାଇଁ ଗଣିତରେ ବ୍ୟବହାର କରିଥାଉ ଯେ, ହେଲା? ଏଇଗୁଡ଼ା ଲେଖିବା ବି ଦରକାର ନାହିଁ, ଡାଇରେକ୍ଟ ତମେ ଏଇଠି ହିଁ କରିଚାଲିବ, ଏଇଟା ମନରେ କରିବ, ହେଲା? ତ ବୁଝିଗଲ ଏଇ ଜିନିଷଟା। ତମେ କଣ କନସେପ୍ଟକୁ ଆସୁ, କଣ ମୁଁ କହୁଥିଲି ତମମାନଙ୍କୁ ମୁଁ ବୁଝାଇ ପାରୁଥିଲି। ଗୋଟିଏ ପ୍ରଥମେ ମୁଁ ଗୋଟିଏ ବିଭାଜ୍ୟ କଣ ଆମେ ଦେଖିବା, ହେଲା? ପ୍ରଥମ ଗୋଟେ ନମ୍ବର ନେଲି, ତାପରେ ସେକେଣ୍ଡ ଆଉ ଗୋଟେ ନମ୍ବର ନେଲି। ତ ପ୍ରଥମ ନମ୍ବରଟା ନେଇଥିଲି ମୁଁ 20, ଆଉ ଦ୍ୱିତୀୟ ନମ୍ବରଟା ନେଇଥିଲି 2। ତ ଦେଖିଲ ପିଲାମାନେ, ଆମେ ବିଭାଜ୍ୟ ହଉଛି ନା ନାହିଁ ଦେଖିବା। ବିଭାଜ୍ୟ ମାନେ ହେଲା ଆମର ହରଣ ବିଷୟରେ କଥା ହଉଛି, ହେଲା? ବିଭାଜ୍ୟ ମାନେ ହେଲା ତମର ହରଣ ବିଷୟରେ କହୁଛି କିଛି ଗୋଟେ ଜିନିଷ। ତ ଦେଖିଲ ନା, 20 ବିଭକ୍ତକ 2, ଏ ଯୋଉ 20 ବିଭକ୍ତକ 2ଟା ଦେଖିଲ ପିଲାମାନେ, ପୁରା ପୁରା କଟୁଛି ନା ନାହିଁ? 2 1 2, 2 0 0, ହେଲା? 2 1 2, 2 0 0। ତ ଦେଖିଲ ପିଲାମାନେ, 20 ଯୋଉ ହରଣ 2 ଲେଖିଲି ମୁଁ, 2 ଦଶାକୁ ତମର ହେଲା କେତେ? 20। ତାମାନେ କଣ ଭାଗଶେଷ ଆମର କଣ ଆଇଲା କିରେ ପିଲାମାନେ? ଭାଗଶେଷ ଆମର ଆସିଲା କେତେ? 0, ହଁ ନା ନାଇଁ? ଭାଗଶେଷ ଆମର ଆସିଲା 0। ଯଦି ଗୋଟେ ସଂଖ୍ୟାକୁ କଣ ବିଭାଜ୍ୟ ହଉଛି ନା ଆମେ କିପରି ଜାଣିବା? ଯଦି ଆମେ ସେଇ ପ୍ରଥମ ନମ୍ବରଟାକୁ ଦ୍ୱିତୀୟ ନମ୍ବର ସହିତ ଯଦି ହରଣ କଲେ, ହେଲା, ଯଦି ତାର ଭାଗଶେଷ 0 ଆସିଗଲା, ଯଦି 0 ଆସିଗଲା, କଣ ଭାଗଶେଷ ଯଦି ତାର 0 ଆସିଗଲା, ତାହେଲେ ଆମେ କହିବା କି କଣ ଏଇ ଯୋଉ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟା ଦ୍ୱାରା ବିଭାଜ୍ୟ ହଉଛି। କଣ? ହଁ, ବୁଝିପାରିଲ? ଏ ଯୋଉ ପ୍ରଥମ ସଂଖ୍ୟାଟି ଆମର ଦ୍ୱିତୀୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହଉଛି। ବୁଝିଗଲ ପିଲାମାନେ? ଯଦି ବିଭାଜ୍ୟ ହେଲା, ତାହେଲେ ଆମେ କହିବା କି ଯୋଉ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର ଗୋଟିଏ ଗୁଣନୀୟକ। ବୁଝିଗଲ ପିଲାମାନେ? ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର ଗୋଟିଏ ଗୁଣନୀୟକ। ସେହିପରି ମୁଁ ଆଉ ଗୋଟେ ଏକ୍ସାମ୍ପଲ ତମମାନଙ୍କୁ ଦଉଛି, 27 ହେଲା। 27, ଏ ଯୋଉ 27, ଆଉ ମୁଁ ଦ୍ୱିତୀୟ ସଂଖ୍ୟା ମନେକର ନେଲି 3 ହେଲା। 27 ହରଣ 3 କଲି ତ ଦେଖିଲ ପିଲାମାନେ, 27 ହରଣ ଯେତେବେଳେ 3 କଲି କେତେ ହବ କିରେ? 3 ନୂଆକୁ 27। ହଁ, ଭାଗଶେଷ 0 ଆସିଲା ଭାରି। ତା ମାନେ କଣ? ଯଦି ଭାଗଶେଷ 0 ଆସିଲା, ତାହେଲେ ମୁଁ କହିବି କି 27ଟି କଣ 3 ଦ୍ୱାରା ବିଭାଜ୍ୟ ହଉଛି। ଯଦି ବିଭାଜ୍ୟ ହେଲା, ବିଭାଜ୍ୟ ହେଲା ମାନେ ମୁଁ କହିପାରିବି କି ଏଇ ଯୋଉ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର ଗୋଟିଏ ଗୁଣନୀୟକ। କଣ କିରେ? ଗୁଣନୀୟକ। ବୁଝିପାରିଲ ପିଲାମାନେ? ଗୁଣନୀୟକ କଣ ବୁଝିପାରିଲ? ତ ମୁଁ କଣ କହିଲି? ଯଦି ଗୋଟିଏ ସଂଖ୍ୟାଟି ହେଲା କଣ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା, ତା ମାନେ ଦ୍ୱିତୀୟ ସଂଖ୍ୟାଟି ତମର ପ୍ରଥମ ସଂଖ୍ୟାର ଗୋଟିଏ ଗୁଣନୀୟକ। ଏ ବିଭାଜ୍ୟ ୱାର୍ଡଟା ବୁଝିପାରିଲ ନା ନାଇଁ ମତେ କହିଲ? ବିଭାଜ୍ୟ ୱାର୍ଡଟା ବୁଝିପାରିଲ? ଏଇଟା ବହୁତ ଗୁଡେ ଜିନିଷ ତମମାନଙ୍କୁ ବତେଇ ଦେଇଛି, ହେଲା ତ ବୁଝିବ ସବୁ। ତାପରେ ଆଉ ଗୋଟେ ମେଥଡ ତମମାନଙ୍କୁ, ଏଟା କଣ? ଆମେ ଗୁଣନୀୟକ ବିଭାଜ୍ୟ ଦ୍ୱାରା କିପରି ବାହାର କରିବା ବୁଝିଗଲେ। ବିଭାଜ୍ୟ ଦ୍ୱାରା କିପରି ଆମେ ଗୁଣନୀୟକ ବାହାର କରିବା, ଏଇ ଯୋଉ ବିଭାଜ୍ୟ ଯୋଉ ୱାର୍ଡଟା କହିଥିଲା, ତା ଦ୍ୱାରା ଆମେ ଗୁଣନୀୟକ କିପରି ବାହାର କରିବା ବୁଝିଗଲେ। ଏବେ ଦେଖିବା ଆମେ ଆଉ ଗୋଟେ ୱେରେ କିପରି ଗୁଣନୀୟକ ବାହାର କରିବା। ତ ପିଲାମାନେ, କଣ ଆମେ କରିବା ନା ଯୋଉ ସଂଖ୍ୟାର କଣ ଗୁଣନୀୟକ ବାହାର କରିବା ଅଛି, ଆମକୁ ସେଇ ସଂଖ୍ୟାଟି ଦେଖିବାର ଅଛି ସିଏ କୋଉ କୋଉ ପଣିକିଆରେ ଆସୁଛି, ହେଲା, କୋଉ କୋଉ ପଣିକିଆରେ ଆସୁଛି। ଯୋଉ ଯୋଉ ପଣିକିଆରେ ଆମର ଦେଇଥିବା ସଂଖ୍ୟାଟି ହେଲା, ଯୋଉ ଯୋଉ ପଣିକିଆରେ ଆସୁଥିବ ତାଙ୍କର ସିଏ ଗୁଣନୀୟକ ହବ। ଦେଖିଲ ପିଲାମାନେ, 20 ପଣିକିଆଟି କୋଉ କୋଉ ସଂଖ୍ୟାରେ ଆସୁଛି? କୋଉ ଦୁଇଟି ସଂଖ୍ୟାରେ ଆସୁଛି? କୋଉ କୋଉରେ ଆସୁଛି? 1 ଗୁଣନ 20 ସମାନ 20, ହେଲା ନାଇଁ? ଏକକ ପଣିକିଆରେ। 2 ଗୁଣନ 10 ସମାନ 20, ହେଲା ନାଇଁ? 3ରେ ତ ଆସିବନି। 4 ଗୁଣନ 5 ସମାନ 20, ହେଲା ନାଇଁ? 4 ପଞ୍ଚାକୁ 20, ହେଲା ନାଇଁ? ସେହିପରି 5 ଚଉକୁ 20, ହଁ ନାଇଁ? 5 ପଣିକିଆରେ ବି ଆସୁଛି। 6ରେ ଆସିବନି, 7, 8, 9 ନାହିଁ, ଡାଇରେକ୍ଟ 10। 10 ଦୁଇ ଗୁଣେ 20, 10 ପଣିକିଆରେ ଆସିଲା। ତାପରେ ମତେ କହିଲ, ଆଉ କୋଉ ପଣିକିଆରେ ଆସୁଛି ରେ? 20 ଗୁଣ 20 ଏକ 20, ହଁ ନାଇଁ? ଆଉ ତ କୌଣସିଟା ଆସିବନି ଏଇମାନଙ୍କ ଭିତରେ, ହଁ ନାଇଁ? ତ କେତେ ହେଇଗଲା? କୋଉ କୋଉ ପଣିକିଆରେ ଆସିଲା? ଏକକ ପଣିକିଆରେ, ଦୁଇକ ପଣିକିଆରେ, ଚାରକ ପଣିକିଆରେ, ପାଞ୍ଚକରେ, ଦଶକରେ, 20ରେ, ହଁ ନାଇଁ? ସେହିପରି ତ ମୁଁ କଣ କହିଲି? ଯୋଉ ଯୋଉ ପଣିକିଆରେ ଆସିବ ସିଏ ହେଲା ତାର କଣ ସବୁ ଗୁଣନୀୟକ ହେଲା। କୋଉ କୋଉ ପଣିକିଆରେ ଆସିଲା? ଏକରେ, ଏକକରେ ଆସିଲା, ଦୁଇ କରେ ଆସିଲା, ଚାରି କରେ ଆସିଲା, ପାଞ୍ଚ କରେ ଆସିଲା, 10 କରେ ଆସିଲା, 20 କରେ ଆସିଲା, ହଁ ନା ନାଇଁ? ଏଇ ମାନେ ସବୁ ଗୋଟେ ଗୋଟେ ହେଲେ କାହାର? ଏଇ ଯୋଉ 20ର ସବୁ ଗୁଣନୀୟକ। ବୁଝିପାରିଲ ପିଲାମାନେ? ସେଇପରି ଯଦି ମୁଁ ମନେକର ଆଉ ଗୋଟେ ଉଦାହରଣ ନେଲି, କେତେ କିରେ? ମନେକର ମୁଁ 24 ନେଲି, ହେଲା। 24ଟା ଦେଖିଲ ପିଲାମାନେ, କୋଉ କୋଉ ପଣିକିଆରେ ଆସୁଛି? 1 ଗୁଣନ 24 ସମାନ 24, ଏକକ ପଣିକିଆରେ ଆସିଲା। ସେପରି ଦେଖିଲ, ଦୁଇ କ ପଣିକିଆରେ ବି ତମର 24 ଆସିଲା, 2 ଗୁଣନ 12 ସମାନ 24। ସେହିପରି 3 ଅଷ୍ଟାନକୁ 24। ସେହିପରି ତମର 4 ଛକୁ 24। ସେହିପରି ମତେ କହିଲ, ଆଉ କୋଉଟା ଆସିଲା କିରେ? 4 6 24, 5ରେ ତ ଆସିବନି। 6 ଚଉକୁ 24, ଆରେ 7 କରେ ତ ଆସିବନି, 8 ନାହିଁ। 8ରେ କେତେ ଅଛି? 8 ତିରିକି 24। 9, 10 ତ ନାହିଁ, ଡାଇରେକ୍ଟ ପୁଣି 12ରେ, 12 ଗୁଣନ 2 ସମାନ 24, 12 ଦୁଗୁଣ 24, ହଁ ନାଇଁ? ସେହିପରି ଆଉ କିଏ ହେବ କିରେ? 12 ପରେ 13, 14 ଆଉ କିଛି ନାହିଁ, ଡାଇରେକ୍ଟ ଯାଇକି 24 ଗୁଣନ 1 ସମାନ 24। ବୁଝିଗଲ ପିଲାମାନେ? ବୁଝିଗଲ? କୋଉ କୋଉ ପଣିକିଆରେ ଆସିଲା କିରେ 24ଟା? 24ଟା କୋଉ କୋଉ ପଣିକିଆରେ ଆସିଲା? ଏକ କରେ ଆସିଲା, ହଁ ନାଇଁ? ଦୁଇ କରେ ବି ଆସିଲା, ତିନି କରେ ବି ଆସିଲା, ହଁ ନାଇଁ? ଚାରି କରେ, ତାପରେ ଛଅରେ, ଆଠ କ ପଣିକିଆରେ ବି ଆସିଲା, 12 କ ପଣିକିଆରେ ଆସିଲା, ତାପରେ 24 କ ପଣିକିଆରେ ଆସିଲା। ମୁଁ ଆଉ ଗୋଟେ ଏକ୍ସାମ୍ପଲ ନଉଛି ତମମାନଙ୍କ ପାଇଁ। ଦେଖ, ମନେକର ମୁଁ ଆଉ ଗୋଟେ ଉଦାହରଣ ନେଲି, କେତେ କିରେ? ମନେକର ମୁଁ ଆଉ ଗୋଟେ ଉଦାହରଣ ନେଲି ତମମାନଙ୍କ ପାଇଁ 27, ହେଲା। କେତେ? 27 ନେଇଥିଲି, ଫିର ବି ଦେଖ ଆଉଥରେ। ତ 27ଟା ମତେ କହିଲ, କୋଉ କୋଉ ପଣିକିଆରେ ଆସୁଛି କିରେ? ଦେଖିଲ, 27ଟା କୋଉ କୋଉ ପଣିକିଆରେ ଆସୁଛି? 1 ଗୁଣନ 27 ସମାନ 27, ହଁ ନାଇଁ? 2ରେ ତ ଆସିବନି। ତାପରେ 3 ନୂଆକୁ 27, ହଁ ନାଇଁ? ତାପରେ 4 କରେ ତ ଆସିବନି, 5 ନାହିଁ, 6 ନାହିଁ, 7 ନାହିଁ, 8 ନାହିଁ, ଡାଇରେକ୍ଟ 9 ତିରିକି 27। ତାପରେ ଆଉ କୋଉଟା ଆସୁଛି କିରେ? 27 ଗୁଣନ 1 ସମାନ 27। ଏମାନଙ୍କ ଭିତରେ ଆଉ କିଛି ନାହିଁ, ହେଲା। ଡାଇରେକ୍ଟ ସେଥି ଆମେ ଏଇଟା ଲେଖିଲେ। ତ ଦେଖିଲ ପିଲାମାନେ, ଇଏ କୋଉ କୋଉ ପଣିକିଆରେ ଆସିଲା କିରେ? କୋଉ କୋଉ ପଣିକିଆରେ ଆସିଲା? କୋଉ କୋଉ ପଣିକିଆରେ ଆସିଲା 27ଟା? ଏକ କରେ ଆସିଲା, ତିନି କରେ ଆସିଲା, ନଅ କରେ ଆସିଲା, 27 କରେ ବି ଆସିଲା। ତମମାନେ କିଛି ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଛ କି ପିଲାମାନେ? କିଛି ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଛ କି? ଏଇ ଯୋଉ ମୁଁ ତିନୋଟି ଏକ୍ସାମ୍ପଲ ଦେଲି, ଏଇ ଯୋଉ ତିନୋଟି ଏକ୍ସାମ୍ପଲ ଦେଲି, 20, 24, ଆଉ ଯୋଉ 27, ତମେ କିଛି ଲକ୍ଷ୍ୟ କରିପାରୁଛ କି ରେ? ଦେଖିଲ ପିଲାମାନେ, ଏଇ ଯୋଉ 1ଟା ଏଇଥିରେ ବି ଅଛି, ଏଇଥିରେ ବି ଅଛି, ଆଉ ଯୋଉ 3 ନମ୍ବର ବି ଏକ୍ଜାମ୍ପଲ ଦେଲି, ଏଇଥିରେ ବି ଅଛି। ତା ମାନେ କଣ କିରେ ପିଲାମାନେ? ତା ମାନେ ହେଲା ତମର ଯୋଉ 1ଟା କଣ, ଏଇ ଯୋଉ ତମର 1ଟା ସବୁ ସଂଖ୍ୟାର ଗୁଣନୀୟକ। ତମର 1 ହେଲା ସବୁ ସଂଖ୍ୟାର, ଯେକୌଣସି ଦୁନିଆରେ ଯେତେ ବି ସଂଖ୍ୟା ଅଛି, ସବୁ ସଂଖ୍ୟାର କିଏ? 1 ହବ ଗୋଟିଏ ଗୁଣନୀୟକ ହେଲା। ଜାଣିପାରିଲ? ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଛ କି ପିଲାମାନେ? ଲାଷ୍ଟରେ ଯୋଉ ସଂଖ୍ୟାଟି ହଉଛି, ଲାଷ୍ଟରେ ଯୋଉ ସଂଖ୍ୟାଟି ହଉଛି, ଦେଖ, ଲାଷ୍ଟରେ ଯୋଉ ସଂଖ୍ୟାଟି ହଉଛି, ଲାଷ୍ଟରେ ଯୋଉ ସଂଖ୍ୟାଟି ହଉଛି କଣ ଆମର, ଯୋଉ ସଂଖ୍ୟାଟି ଆମେ ନେଇଥିବା, ଯୋଉ ସଂଖ୍ୟାଟି ଆମେ ନେଇଥିବା, ସେଇ ସଂଖ୍ୟାଟି ହଉଛି ତାର ନିଜର ଗୋଟିଏ ଗୁଣନୀୟକ। ହଁ ନା ନାଇଁ ପିଲାମାନେ? ତ ମୁଁ କଣ କହିପାରିବି? ଯୋଉ ସଂଖ୍ୟାଟି ଆମେ ନେଇଥିବା, ସେହି ସଂଖ୍ୟା ନିଜେ ତାର ଗୋଟିଏ କଣ? ଗୁଣନୀୟକ। ବୁଝିପାରୁଛ ପିଲାମାନେ ମୁଁ କଣ କହୁଛି? ଏବଂ ଏଇ ଯୋଉ ନିଜେ ଯୋଉ ସଂଖ୍ୟା ନେଇଥିବା ଆମେ, ସେଇଟା ସବୁଠୁ ବଡ ହଉଛି ଗୁଣନୀୟକ ନା ନାଇଁ? ସବୁଠୁ ବଡ ଗୁଣନୀୟକ କିଏ ହଉଛି? ସେଇ ନିଜେ ସଂଖ୍ୟାଟି। ଯୋଉ ସଂଖ୍ୟା ଆମେ ନେଇଥିବା, ସେଇ ନିଜେ ସଂଖ୍ୟାଟି ବଡ ଗୁଣନୀୟକ ହଉଛି, ହଁ ନାଇଁ? ଏଇଥିରେ ବି ସେଇ 20, 20ର 20 ଲାଷ୍ଟ ହେଲା। 24ରେ ବି ଲାଷ୍ଟ ଗୁଣନୀୟକ 24 ହେଲା। ସେହିପରି 27ରେ ବି ଲାଷ୍ଟ ହେଲା କିଏ? 27। ମାନେ କଣ? ଯୋଉ ସଂଖ୍ୟାଟା ଆମେ ନଉଛନ୍ତି, ସେଇ ସଂଖ୍ୟା ନିଜେ ତାର ଗୋଟିଏ ଗୁଣନୀୟକ ଏବଂ 1 ବି ଗୋଟିଏ ତାର ଗୋଟିଏ ଗୁଣନୀୟକ। ସବୁ ସଂଖ୍ୟାର ଗୋଟିଏ ଗୋଟିଏ ଗୁଣନୀୟକ କିଏ? 1 ହବ ସବୁ ସଂଖ୍ୟା। ତ ମୁଁ କଣ କହିପାରିବି ପିଲାମାନେ? ନା, ଯୋଉ ସଂଖ୍ୟାଟି ଆମେ ନେଇଥିବା, ହେଲା, ଯୋଉ ସଂଖ୍ୟାଟି ଆମେ ନେଇଥିବା, ତାଠୁ କେବେ ବି ବଡ ଗୋଟିଏ ସଂଖ୍ୟା ଗୁଣନୀୟକ ହବ ନାହିଁ। ଗୋଟେ ସଂଖ୍ୟା ଯୋଉ ନେଇଥିବା ଆମେ, ତାଠୁ କେବେ ବି କଣ ବଡ ଗୋଟେ ସଂଖ୍ୟାର ଗୁଣନୀୟକ ହବ ନାହିଁ। ବୁଝିଗଲ ପିଲାମାନେ ତିନିଟା ଯାକ ପଏଣ୍ଟ ମୁଁ କଣ କଣ କହିଲି ଯେ? ପ୍ରଥମେ କହିଲି 1 ତ ହବ ସବୁ ସଂଖ୍ୟାର ଗୋଟେ ଗୁଣନୀୟକ, ଯୋଉ ସଂଖ୍ୟାଟା ଆମେ ନେଇଥିବା ସେ ନିଜେ ବି ତାର ଗୋଟେ ଗୁଣନୀୟକ ହବ। ଆଉ କଣ, ସେ ଯୋଉ ସଂଖ୍ୟାଟି ଯୋଉ ନେଇଥିବା ଆମେ, ତାଠୁ କେବେ ବି ବଡ ଗୋଟେ ସଂଖ୍ୟାର ଗୁଣନୀୟକ ହବ ନାହିଁ। ହେଲା, 27 ଯୋଉ ନେଇଥିବା ଆମେ, 27ରୁ ବଡ କୌଣସି ଗୋଟେ ସଂଖ୍ୟା ଗୁଣନୀୟକ ହଉଛି କି ତା? ନାହିଁ। ସେହିପରି ଆମେ ଯଦି 20 ନେଲେ, ହେଲା, 20 ଯୋଉ ନେଲେ, 20ରୁ ଆଉ ବଡ ହଉଛି କି ତାର ଗୁଣନୀୟକ? ତମେ କହିବ ସାର୍ ନାହିଁ। ସେହିପରି 24ରେ ଦେଖିଲ, 24ରେ ବି 24 ଲାଷ୍ଟ ଅଛି, ତାଠୁ ବଡ କେହି ନାହିଁ, ହଁ ନାଇଁ? ତ ଆମେ କଣ ପାଇଲେ କି କୌଣସି ଗୋଟେ ସଂଖ୍ୟା ଯଦି ଆମେ ନେଲେ, ତାଠୁ କେବେ ବି ବଡ ସଂଖ୍ୟାଟେ କେବେ ଗୁଣନୀୟକ ହବ ନାହିଁ। ବୁଝିଗଲ? ଦେଖ, ପ୍ରଥମେ ତମମାନଙ୍କୁ କହିଲି କଣ, ବିଭାଜ୍ୟରୁ କିପରି ଗୁଣନୀୟକ ବାହାର କରିବ। ଯଦି ଗୋଟେ ସଂଖ୍ୟାଟେ ବିଭାଜ୍ୟ ହେଇଗଲା ତ କିପରି ଗୁଣନୀୟକ ବାହାର କରିବ ଦେଖିଲ ତମେ। ତାପରେ ଯଦି ଗୋଟେ ସଂଖ୍ୟାରେ କୋଉ କୋଉ ପଣିକିଆରେ ଆସୁଛି, ହଁ ନା ନାଇଁ, କୋଉ କୋଉ ପଣିକିଆରେ ଆସୁଛି ଦେଖିଲ, ସେପରି କିପରି ଗୁଣନୀୟକ ହବ। ତାପରେ ଆମେ ଦେଖିବା କୋଉ ଦୁଇଟି ସଂଖ୍ୟାର ଗୁଣଫଳ ଦ୍ଵାରା ଆମର, କୋଉ ଦୁଇଟି ସଂଖ୍ୟା ଦ୍ଵାରା ତମର ଗୁଣଫଳ ହେଲେ କଣ ଆମର ଗୁଣନୀୟକ ବାହାର କରୁଛି। ଦେଖିଲ, କୋଉ ଦୁଇଟି ସଂଖ୍ୟା ଦ୍ଵାରା ଦେଖିଲ, ଇଏ ଏଇ ଯୋଉ 27ଟା କୋଉ ଦୁଇଟି ସଂଖ୍ୟା ଦ୍ଵାରା କିରେ? 1 ଆଉ 27। ସେହିପରି 3 ଆଉ 9, ସେହିପରି 9 ଆଉ 3, 27 1 27, ହଁ ନା ନାଇଁ? ଏଇ ଦୁଇଟି ସଂଖ୍ୟା ଦ୍ଵାରା ଆମର ବାହାରିଲା 27। ଏଇ ଦୁଇଟି ସଂଖ୍ୟା ଦ୍ଵାରା ଆମର ବାହାରିଲା 27। ଏଇଥିରେ ଦେଖିଲ, ଏଇ ଦୁଇଟି ସଂଖ୍ୟା ଦ୍ଵାରା, ଏଇଥିରେ ଏଇ ଦୁଇଟି ସଂଖ୍ୟା ଦ୍ଵାରା। ବୁଝିପାରିଲ ପିଲାମାନେ? ସେଇପରି ଦେଖିଲ, ଏଇଥିରେ ଦେଖିଲ 20ଟା, 20ଟା କୋଉଟା କିରେ? 1 ଗୁଣନ 20, 2 ଗୁଣନ 20, 4 ଗୁଣନ 2 ଗୁଣନ 10, 4 ଗୁଣନ 5, 5 ଗୁଣନ 4, 10 ଗୁଣନ 2, 20 ଗୁଣନ 1। ଦେଖିଲ, ସବୁବେଳେ ଦୁଇଟି ସଂଖ୍ୟାର ଗୁଣଫଳ ଆମର କଣ ଗୋଟିଏ ସଂଖ୍ୟା ଆମେ ଯୋଉଟା ନଉଛନ୍ତି, ସେଇଟା ଆମର ବାହାରୁଛି କଣ? ଗୁଣ ଫଳ ବାହାରୁଛି। ଯୋଉ ଦୁଇଟି ସଂଖ୍ୟା ଆମେ ନେଇଥିବା। କଣ କହିଲି ମୁଁ? ଯଦି ମୁଁ ମନେକର 20 ନେଲି, ହେଲା, କେତେ ନେଲି? 20 ନେଲି। ତ ଆମେ ଦେଖିବା କୋଉ ଦୁଇଟି ସଂଖ୍ୟାର ଗୁଣଫଳ ଆମର କଣ ନେଇଥିବା ସଂଖ୍ୟାଟି ବାହାରୁଛି। ହେଲା, ଯୋଉ ଦୁଇଟି ସଂଖ୍ୟାର ନେଇଥିବା ସଂଖ୍ୟାର ଯୋଉ ଦୁଇଟି ସଂଖ୍ୟା ଆମେ ନେଇଥିବା, କୋଉ ଦୁଇଟି ସଂଖ୍ୟାର ଗୁଣଫଳ ବାହାରିଲା, ହେଲା, ସେଇ ଦୁଇଟା ସଂଖ୍ୟା ହେବେ ତାର କଣ ଗୁଣନୀୟକ। ବୁଝିଗଲ ପିଲାମାନେ? ଯେମିତିକି ମୁଁ ନେଲି କେତେ? 12। ହେଲା, ଏ ଯୋଉ 12 ଦେଖିଲେ ପିଲାମାନେ, 2 ଗୁଣନ 6 ସମାନ 12, 1 ଗୁଣନ 12 ସମାନ 12, ହଁ ନାଇଁ? ସେହିପରି 3 ଗୁଣନ 4 ସମାନ 12, ହଁ ନାଇଁ? 4 ଗୁଣନ 3 ଲେଖିବା ଯାହା, 3 ଗୁଣନ 4 ଲେଖିବା ତାହା, ହଁ ନାଇଁ? ଆରେ ପିଲାମାନେ ଦେଖିଲ, 2 ଗୁଣନ 6 କହିବା ଯାହା, 6 ଗୁଣନ 2 କହିବା ତାହା ନା ନାଇଁ? 2 6କୁ 12, 6 2 ଗୁଣେ ବି 12। ସେହିପରି 4 ଗୁଣନ 3 କହିବା ଯାହା, 3 ଗୁଣନ 4 କହିବା ତାହା ନା ନାଇଁ? 4 3 କି 12, 3 ଚଉକୁ ବି 12, ହଁ ନାଇଁ? ଏଇ ଯୋଉ ଉଲ୍ଟେଇକିନା ଲେଖିଲେ ବି ସମାନ ହଉଛି, ହଁ ନାଇଁ? ସେହିପରି କଣ କିରେ ପିଲାମାନେ, ଏଇ ଯୋଉ ଏଇ 4 3 12 ଲେଖିବା ଦରକାର ନାହିଁ ଆଉଥରେ। ସେହିପରି ଡାଇରେକ୍ଟ ଆଉ କିଏ 6 ଦୁଗୁଣେ 12 ବି ଲେଖିବା ଦରକାର ନାହିଁ, 12 କେ 12 ବି ଲେଖିବା ଦରକାର ନାହିଁ। ତାରେ ଆଉ କିଏ ଅଛି 12ର ପିଲାମାନେ? ଆଉ ତ କେହି ନାହାନ୍ତି ସାର୍। ତା ମାନେ କିଏ ଦେଖିଲ ପିଲାମାନେ, ଏଇଥିରେ ଯୋଉ କିଏ କିଏ ଗୁଣନୀୟକ ହେଲେ କିରେ 12ର? 12ର କିଏ କିଏ ଗୁଣନୀୟକ ହେଲେ? 1 ଗୋଟେ ହେଲା, 12 ଗୋଟେ ହେଲା, 2 ଗୋଟେ ହେଲା, 6 ଗୋଟେ ହେଲା, 3 ଗୋଟେ ହେଲା, 4 ଗୋଟେ ହେଲା। ବୁଝିଗଲ ପିଲାମାନେ, 12ର କିଏ କିଏ ଗୁଣନୀୟକ ଯେ? 1 ଗୋଟେ ହେଲା, 2 ଗୋଟେ ହେଲା, 3 ଗୋଟେ ହେଲା, 4 ଗୋଟେ ହେଲା, 6 ଗୋଟେ ହେଲା, 12 ଗୋଟେ ହେଲା। ତା ମାନେ ଏଇ ଯୋଉ 6ଟି ହେଲେ କାହାର? ଏଇ 12ର ଗୁଣନୀୟକ। ବୁଝିଗଲ ପିଲାମାନେ? ଯୋଉ 6ଟା ହେଲେ 1 2 3 4, ଏଇ ଯୋଉ 4 6 12, ଏମାନେ ସବୁ ଗୋଟେ ଗୋଟେ ହେଲେ କାହାର? 12ର ଗୁଣନୀୟକ। ବୁଝିଗଲ ପିଲାମାନେ? ତମକୁ ତିନିଟା ମେଥଡ ବତେଇଲି କୋଉ ଭଳିଆ ତମେ ଗୁଣନୀୟକ ବାହାର କରିବ। ଏବେ ଯୋଉ ମେଥଡଟି ବତେଇବି, ହେଲା, ସେଟା ତମର ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକିନା ଏଇଥିରୁ ତମେ କ'ଣ ସବୁବେଳେ ଇଜିରେ ଗୁଣନୀୟକ ବାହାର କରିପାରିବ। ତ ଦେଖ ପିଲାମାନେ, ଆମେ କିପରି ବାହାର କରିବା ଯେ ଗୁଣନୀୟକ, ସେ ଇଜି ୱେଟା କ'ଣ ଦେଖିବା ଆମେ। ତ ଦେଖ ପିଲାମାନେ, ମନେକର ମୁଁ ଗୋଟେ ସଂଖ୍ୟାଟା ନେଲି କ'ଣ, ଆଉ ଯୋଉ ଏଇଗୁଡ଼ା ଯେତେ ବି ଥିଲା ନା ପିଲାମାନେ, ଏଇ ଯୋଉ ତିନୋଟି ମେଥଡ ଯୋଉ ଥିଲା, ଏଗୁଡ଼ା ସବୁ କ'ଣ ଇଜିରେ ବାହାର କରିବା। ଛୋଟିଆ ସଂଖ୍ୟା ନେଇଥିଲେ ତମେ ଏଇଗୁଡ଼ା ବାହାର କରିପାରିବ। କ'ଣ ଗୁଣନୀୟକ ତମେ ଏଇ ଯୋଉ ଛୋଟିଆ ସଂଖ୍ୟା ପାଇଁ ତମେ ଏଇଗୁଡ଼ା ସବୁ ବ୍ୟବହାର କରିପାରିବ। କିନ୍ତୁ ଯେତେ ବଡ ସଂଖ୍ୟା ଦେଇଥିବ ତମେ କିପରି କରିବ? ଦେଖ, ଏଟା କିପରି କରିବା ଆମେ। ଦେଖ ନା, ମନେକର ମୁଁ ଗୋଟେ ବଡ ସଂଖ୍ୟା ନେଲି 96 ହେଲା। 96 ର ତମେ ଗୁଣନୀୟକ ଗୁଡାକ କିପରି ବାହାର କରିବା ଦେଖିଲ ମତେ। ଗୁଣନୀୟକ ଗୁଡାକ ମତେ କହିଲ, ଏଇ ଯୋଉ 96 ଟା କୋଉ କୋଉ ସଂଖ୍ୟା ଦ୍ୱାରା କଟିଲା, କଟିବ କିରେ? ପ୍ରଥମେ ତ ତମେ ଜାଣିଲ କି 1 ଦ୍ୱାରା ତ ସବୁ ସଂଖ୍ୟା କଟିବ, ମାନେ 1ରେ କଟିଯିବ। ତାହେଲେ ତାପରେ ଦେଖିଲ କିଏ କିଏ ଆଉ 2ରେ କଟିବ କି? ହଁ ସାର୍, ଚେକ୍ କରିବା ଆମେ। କେମିତି ଜାଣିବୁ? ତ ଚେକ୍ କରିବା। ପ୍ରଥମେ ଦେଖ, ଆମେ ଚେକ୍ କରିବା। କିପରି ଚେକ୍ କରିବା? ମୁଁ ଏଇପରି ଦେଲି ଗୋଟେ ଚିହ୍ନ। ଦେଖ, ଏଇଟା ଗୋଟେ ଟିକ୍ ଚିହ୍ନ ଟାଇପର ଗୋଟେ ଦେଲି, ଏଇପରି ଗୋଟେ ଚିହ୍ନଟେ ଦେଲି। ଏଇପରି ଚିହ୍ନ ଦେବାର ଅର୍ଥ ହେଲା ଏଇଟା ବି ଗୋଟେ ହରଣ ଚିହ୍ନ ଟାଇପର। ପିଲାମାନେ, ଆମେ ଏଇପରି କରିଥାନ୍ତି କି ନାଇଁ? ହରଣ ଚିହ୍ନଟା ଆମେ ଏଇପରି ଲେଖିଥାନ୍ତି ନା ନାଇଁ? ଏମିତି ଏମିତି କରିନା ତାପରେ ଏମିତି ଦେଇଥାନ୍ତି। ସେହିପରି ଆମେ ଏଟାକୁ ଡାଇରେକ୍ଟ ଏମିତି ହରଣ ଚିହ୍ନ ଟାଇପର ବି ବ୍ୟବହାର କରିପାରିବା। ବୁଝିଗଲ ପିଲାମାନେ? କିଛି କମ୍ପ୍ଲେକ୍ସ ଜିନିଷ ନୁହେଁ ରେ, ଏଟା ଇଜିଟା ସବୁ ହେଲା। ତ 2ରେ କଟୁଛି ନା କଣ? ଆମେ ଚେକ୍ କରିବା ଯେ କୋଉ ସଂଖ୍ୟା ଦ୍ୱାରା କଟୁଛି ହେଲା, 1 ଛଡା, କାହିଁକି ନା 1 ତ ସବୁଠୁ ହବ ହେଲା ନା, 1ଟା ତ ସବୁ ସଂଖ୍ୟା କଟିବ। 2ରେ କଟୁଛି ନା 3ରେ କଟୁଛି ହେଲା, 1ରେ କଟୁଛି ନା 2ରେ କଟୁଛି ନା 3ରେ କଟୁଛି ନା 4ରେ କଟୁଛି ନା 5ରେ କଟୁଛି ନା, ଏମିତି ଏମିତି କରି ଚାଲିବା ହେଲା, ଯେ ପର୍ଯ୍ୟନ୍ତ କଟୁଥିବ। ତ ପିଲାମାନେ ଦେଖିଲ, ପ୍ରଥମେ 1ରେ, 2ରେ, 1ରେ ତ କଟିବ। ତାହେଲେ 2ରେ ଚେକ୍ କରିବା। 2ରେ ଦେଖିଲ ଏଟା କଟୁଛି କି? 2 ଚଉକୁ 8, ଆଉ କେତେ ରହିଲା କିରେ? 1, ହଁ ନାଇଁ? 1 ୟା ସାଙ୍ଗେ ରହିକି କେତେ ହେଇଯିବ? 16, ହଁ ନାଇଁ? 2 ଅଷ୍ଟାନକୁ 16 ହେଲା ନାଇଁ ରେ ପିଲାମାନେ? 16 କେତେ ବାହାରିଲା କିରେ? 2 ଅଷ୍ଟାନକୁ 16। ତାପରେ ପୁଣି ଚେକ୍ କରିବା। ତାପରେ ପୁଣି ଚେକ୍ କରିବା କେତେ କିରେ? 2, 2 ଗୁଣେ 4 ହେଲା ନାଇଁ? ତାପରେ ଆଉ କେତେ ରହିଲା? 8, 2 ଚଉକୁ 8। ତାପରେ ପୁଣି 2ରେ ଟ୍ରାଏ କରିବା। 2 1 2, ଆଉ କେତେ ରହିଲା? 4, 2 2 ଗୁଣେ 4 ହେଲା ନାଇଁ? ତାପରେ 2 ଛକୁ 12 ହଁ, ତାପରେ 2 ତିରିକି 6, ତାପରେ 3 1, କଣ ଜାଗା ଧରିଲାନି ନା କଣ? 3 1 3 ହେଲା ନାଇଁ ପିଲାମାନେ? 3 1 3। ଦେଖିଲ ପିଲାମାନେ, ଏଇଠି ଯୋଉ ସଂଖ୍ୟାଟି ଦେଖ ଏବେ ଦେଖ, 2ରେ କାଟିଲି ତାପରେ 48 ହେଲା, 2ରେ କାଟିଲି 24 ହେଲା, 2ରେ କାଟିଲି 12 ହେଲା, 2ରେ କାଟିଲି 6 ହେଲା, 2ରେ କାଟିଲି 3, ତାପରେ 3 1 3। ଦେଖିଲ? ତାପରେ ୟାର ଗୁଣନୀୟକ ଆମେ କିପରି ବାହାର କରିବା? ଆମେ ଗୁଣନୀୟକ ଶିଖୁଛୁ ନା, କିପରି ବାହାର କରିବା ଯେ ଗୁଣନୀୟକ କାହାର? ଏଇ ଯୋଉ 96 ର ଦେଖିବା। ଯେତେ ବଡ ସଂଖ୍ୟା ହେଇଥାଉ ତମେ କିପରି ବାହାର କରିବା ଦେଖ, 96 ର ବାହାର କରିବା। ତାର ଦେଖିଲ ପିଲାମାନେ, ଏଇଟା କାହାର କାହାର ଟିକେ ତ ଡିଫିକଲ୍ଟ ରହିବ, କିନ୍ତୁ ଯଦି ଏଇଟା ତମେ ବୁଝିଗଲ ନା, ତମମାନଙ୍କ ପାଇଁ ଗୁଣନୀୟକ ବାହାର କରିବା ଖାଲି ଚୁଟକିରେ ତମେ ବାହାର କରିବ ହେଲା। ଚୁଟକି ମାରିଲେ ଗୁଣନୀୟକ ବାହାର କରିବ। ଦେଖ, ଏଟା 3 ହେଲା, 1 ଗୋଟେ ହବ ତାର ଗୁଣନୀୟକ। 1 ତ ସବୁ ସଂଖ୍ୟାରେ ହବ। 1 ଗୋଟେ ହବ ହେଲା, 3 ଗୋଟେ ହବ, 6 ଗୋଟେ ହବ, 12 ଗୋଟେ ହବ, 24 ଗୋଟେ ହବ, 48 ଗୋଟେ ହବ, 96 ଗୋଟେ ହବ ହେଲା। 1 ଗୋଟେ ହେଲା, 3 ଗୋଟେ ହେଲା, 6 ଗୋଟେ ହେଲା, 12 ଗୋଟେ ହେଲା, 24 ଗୋଟେ ହେଲା, 48 ଗୋଟେ ହେଲା, ଆଉ ଗୋଟେ 96 ନିଜେ ଗୋଟେ ହେଲା। ତ ଦେଖିଲ ପିଲାମାନେ, ମୁଁ କଣ କହିଥିଲି ନା, ଯେତେବେଳେ ଆମେ ବାହାର କରିବା କୋଉ ଦୁଇଟି ସଂଖ୍ୟାର ଗୁଣଫଳର ଆମର ବାହାରୁଛି ମୂଳ ସଂଖ୍ୟାଟି, ଏଇଟା ହେଲା ମୂଳ ସଂଖ୍ୟା, 96ଟା ମୂଳ ସଂଖ୍ୟା। କୋଉ ଦୁଇଟି ସଂଖ୍ୟା, ଯେମିତିକି 1 ଗୁଣନ 96 ସମାନ 96, ତ କୋଉ ଦୁଇଟି ସଂଖ୍ୟାର ଗୁଣଫଳ ଆମର ମୂଳ ସଂଖ୍ୟାଟି ବାହାରୁଛି। ଦେଖିଲ, ଏଠି 3 ସିନା ଲେଖିଦେଲି ମୁଁ, କିମ୍ବା ଏଠି ମନେକର ଛୋଟିଆରେ ଦେଖ, 48 ସିନା ମୁଁ ଲେଖିଦେଲି, ହେଲେ 48 କୁ କୋଉ ସଂଖ୍ୟାରେ ଗୁଣିଲେ କିରେ ବାହାରୁଛି ଆମର 96? ନା ତମେ କହିବ ସାର୍, 48 ଗୁଣନ 2, ଏଇ ଯୋଉ 48 କୁ 2 ସହିତ ଗୁଣନ କଲେ ବାହାରୁଛି। ତାମାନେ ଏଠି ଦୁଇଟା ଲେଖା ହେଇଛି କି? ଦେଖିଲ, ଏଠି ଦୁଇଟା ଲେଖା ହେଇଛି କି? ଦୁଇଟା ଲେଖା ହେଇଛି କି? ଏଇ ଯୋଉ ଆମେ ଯେତିକି ଲେଖିଛି ଏ 96 ର ଗୁଣନୀୟକ, ସେତିକି ଭିତରେ ଦୁଇଟା ଲେଖା ହେଇଛି କି? ତମେ କହିବ ସାର୍ ନାହିଁ। ତା ମାନେ କଣ? ତା ମାନେ କଣ? ଆମେ ଖାଲି ଏଇ ଭିତରେ ଯେତିକି ଥିଲା ସେତିକି ଲେଖିଦେଇଛି, ଏଇ ଭିତରେ ଯେତିକି ଥିଲା ସେତିକି ଆମେ ଲେଖିଦେଇଛି, କିନ୍ତୁ ତା ଅଲଗା ଗୁଡାକ ଆମେ ଲେଖିଛି କି? ଆଉ ଯୋଉ କଣ ଦୁଇଟି ସଂଖ୍ୟା, ଯୋଉ ପ୍ରଥମ ସଂଖ୍ୟାଟାକୁ ଆମେ ଲେଖିଦେଇଛି, କିମ୍ବା ଆମେ ଦ୍ୱିତୀୟ ସଂଖ୍ୟାଟାକୁ ଆଉ ଲେଖିଛି କି ନାଇଁ? ହଁ ନାଇଁ? ତ ଆମେ ଦ୍ୱିତୀୟ ସଂଖ୍ୟାକୁ ମଧ୍ୟ ଲେଖିବାକୁ ପଡିବ। ବୁଝିଗଲ ପିଲାମାନେ? ତ ଦ୍ୱିତୀୟ ସଂଖ୍ୟାକୁ ଆମେ କେମିତି ଲେଖିବା ନା, 48 କଣ ଯୋଉ 48 ଗୁଣନ 2 କହିଛି, ତ ପ୍ରଥମେ ଆମେ କଣ କରିବା? ଏଇ ସଂଖ୍ୟାକୁ ପୁଣି ଲେଖିବାକୁ ପଡିବ। ଏଇ ଯୋଉ 2 ଯୋଉ ସଂଖ୍ୟାଟି, ସେଟାକୁ ବି ଲେଖିବାକୁ ପଡିବ। ବୁଝିଗଲ? ତ ଏଠି 48 ଲେଖା ହେଇଛି, ତାମାନେ କଣ ଆଉ ଗୋଟେ 2 ହିଁ ଲେଖିବା, 2 ବି ଲେଖିବାକୁ ପଡିବ। ତାପରେ ଦେଖିଲ, ଏଠି ଏ ଯୋଉ 24 ଅଛି, ଦେଖିଲ, 24 କୁ ପୁଣି କୋଉ ସଂଖ୍ୟା ଦ୍ୱାରା ଗୁଣନ କଲେ ବାହାରିବ କିରେ? ଦେଖିଲ, ଏଠି ଲେଖା ହେଇଛି କି 24 କୁ କୋଉ ସଂଖ୍ୟା ଦ୍ୱାରା ଗୁଣନ କଲେ ବାହାରିବ, ଲେଖା ହେଇଛି କିଛି? ତମେ କହିବ ସାର୍ ନାଇଁ ତ, ଏମିତି କିଛି ଲେଖା ହେଇନି। ତ ଦେଖିଲ, ଏଠି କୋଉ ସଂଖ୍ୟାକୁ ଗୁଣନ କଲେ ବାହାରିବ କିରେ 24ଟା? ଦେଖିଲ, ଏଠି 24 ଯୋଉ ଉପରେ ଯୋଉ ତିକ ଥିବେ ହେଲା, ତାର ଏଠି 4କୁ ଦେଖିଲ, 24 4ରେ ଗୁଣିଲେ 96 ବାହାରିବ। ଏଇ ଯୋଉ 4ଟା ଏଠି ଲେଖା ହେଇଛି କି? ଦେଖିଲ ମତେ, 4ଟା ଲେଖା ହେଇଛି କି? ତମେ କହିବ ସାର୍ ନାଇଁ। ତ 4ଟା ଆପଣ କେମିତି ଜାଣିଲେ? ଦେଖ, ଏଇ ଯୋଉ ଉପରକୁ ଲେଖା ହେଇଛି ଯେତିକି, ଏଠି ଯେମିତି 48ଟା, 48ଟା ଉପରେ କେତେ ଲେଖାଥିଲା? ଏଇ 48 ତ ତା ସାଇଡଟାକୁ ଛାଡ଼ିଦବ, ତା ଉପରେ ଯୋଉଟା ଥିବ ହେଲା, ଉପରେ ଯୋଉଟା ଥିବ, ଦେଖିଲ ଏଇ ଉପରେ କେତେ ଅଛି? 2। ଏଇ ଯୋଉ ଉପରେ ଯୋଉଟା ଅଛି ସେଇଟାକୁ ମୁଁ ଗୁଣିଲି, 48 ଗୁଣନ 2 ସମାନ 96। ମୁଁ କେମିତି ଜାଣିଲି 48 ଗୁଣନ 2 ସମାନ 96? ନା ଏଇଠି ଦେଖ, ଆମେ କାଟିଥିଲେ ଯୋଉ, ହଁ ନାଇଁ, ଏଇ ଯୋଉ 48 ତା ଉପରଟାକୁ ଜଷ୍ଟ ଖାଲି ଗୁଣିଦେଲେ 96 ହିଁ ବାହାରିବ। ସେଇପରି କଣ କରିଲି ମୁଁ? ତାପରେ ଯେତେବେଳେ ଆମେ 24ରେ ଚେକ୍ କରିବି, 24ରେ ଯୋଉଟା ତା ସାଇଡରେ ଥିବ ସେଟାକୁ ଛାଡ଼ିଦେବି, ତା ଉପରେ ଯେତିକିଟା ଅଛି ସେତିକିଟାକୁ ମୁଁ ଗୁଣିଦେବି, ହେଲା। ତା ଉପରେ କେତେ ଅଛି? 2 ଆଉ 2, 2 ଦୁଗୁଣେ 4। ସେଇପରି ମତେ କହିଲ, ଏଇ ଯୋଉ 12ଟାକୁ କୋଉ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ 96 ହବ କିରେ? 12 ଅଷ୍ଟାନ 96, ଏଟା ତମେ ସମସ୍ତେ ଜାଣିଥିବ, 12 ଅଷ୍ଟାନ 96। ତ 12 ଦେଖିଲ ଏଠି, ଏ ଯୋଉ 12 ଏଠି 8ଟା ଅଛି କିରେ? ହଁ, 8ଟା ଅଛି କି ଏଠି? 1, 3, 6, 12, 24, 48, 96 ଭିତରେ 8ଟା ଅଛି କି? 2, 4 ଯାଏଁ ଆମେ ଲେଖିছি। 48ରେ ଦେଖିଲ ମତେ, ଏ ଯୋଉ 12ରେ 8ଟା ଅଛି କି? ନାହିଁ। ତା ମାନେ କଣ? ଏଇ 12ର ସାଇଡଟା ବା ଉପରକୁ ଯେତିକିଟା ସଂଖ୍ୟା ଅଛି ତମେ ଦେଖିବ, ହେଲା। କେତେଟା ଅଛି କିରେ? କେତେଟା 2 ଅଛି? ତିନିଟା 2 ଅଛି। ତ ତିନିଟା 2କୁ ମୁଁ କଣ କରିବି? ଗୁଣି ଦେବି, ହେଲା। 2 ଦୁଗୁଣେ 4, ଦୁଗୁଣେ 8, ହେଲା। ତ ଡାଇରେକ୍ଟ ମୁଁ 8 ଲେଖିଲି, ହେଲା। ସେଇପରି ଦେଖ, 6ରେ ମତେ କହିଲ, 6ରେ କୋଉ ଆଉ ଗୋଟେ ସଂଖ୍ୟା, 6ରେ ଆଉ ଗୋଟେ ସଂଖ୍ୟା ଗୁଣିଲେ ଯାଇକି ଆମ 96 ବାହାରୁଥିବ ନା ନାଇଁ? ତ 96 ବାହାରୁଥିବ ନା ନାଇଁ? ତ ମତେ କହିଲ, 16 6 96 ତମେ ସମସ୍ତେ ଜାଣିଥିବ। ତ ଦେଖିଲ ଏଠି 16ଟା ଲେଖା ହେଇଛି କି? 16ଟା ଲେଖା ହେଇଛି କି? ଏଇ ଯୋଉ ଯେତିକି ଆମେ ଗୁଣନୀୟକ ବାହାର କଲେ ନା 96ର, 16ଟା ଲେଖା ହେଇଛି କି? ତମେ କହିବ ସାର୍ ନାଇଁ। ତା ମାନେ କଣ? କେମିତି ଆମେ ଜାଣିବା? ମୁଁ କଣ କହିଲି? ଯୋଉଟା ତା ସାଇଡରେ ଥିବ ସେଟାକୁ ଆମେ ଛାଡ଼ିଦେବା। ଯୋଉଟା ତାର 6ର ସାଇଡରେ କି ଅଛି? 2 ଅଛି, ସେଇ 2ଟାକୁ ଆମେ ଛାଡ଼ିଦେବା। ତା ଉପରକୁ ଯେତିକିଟା 2 ଅଛି, ଆମେ ସେ ଯେତିକିଟା ଜିନିଷ ଥିବ ବା ଯେତିକିଟା ସଂଖ୍ୟା ଥିବ, ଆମେ ସେତିକିଟାକୁ କଣ କରିବା? ଡାଇରେକ୍ଟ ଗୁଣିଦେବା। କେତେଟା 2 ଅଛି କିରେ? 1, 2, 1, 2, 3, 4, ଚାରିଟା 2 ଅଛି। ତ କଣ କରିବି ମୁଁ? ଚାରିଟା ଯାକ 2କୁ ଗୁଣି ଦେବି। ବୁଝିଗଲ କି ପିଲାମାନେ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। ତ କେତେ ହେଲା କିରେ? 6କୁ ଆମେ କେତେରେ ଗୁଣିଲେ 16 ଇଏ 96 ବାହାରିବ? 6କୁ 16ରେ ଗୁଣିଲେ 96 ବାହାରିବ। ବୁଝିଗଲ ପିଲାମାନେ? 16 ଏଠି ଲେଖା ହେଇନଥିବ ନିଶ୍ଚୟ, ତ 16କୁ ମୁଁ ଲେଖିଦେବି। ବୁଝିଗଲ ପିଲାମାନେ? ତାପରେ ଦେଖିଲ, ଏଇ ଯୋଉ 3କୁ ଦେଖିଲ, 3, ତ 3କୁ ଦେଖ, 3କୁ କୋଉ ସଂଖ୍ୟା ଦ୍ୱାରା ଗୁଣନ କଲେ ଆମର ବାହାରିବ କିରେ 96? ଲେଖା ହେଇଛି କି ଏଠି? କିଛି ଲେଖା ହେଇଛି କି? 3କୁ ଦେଖିଲେ ପିଲାମାନେ, ମୁଁ ତମମାନଙ୍କୁ କହିଦଉଛି, 3କୁ 32ରେ ଗୁଣିଲେ 96 ବାହାରିବ, ହେଲା। 3କୁ 32ରେ ଗୁଣିଲେ 96 ବାହାରିବ। ଏଠି ଯୋଉ 32ଟା ଦେଖିଲେ ପିଲାମାନେ, ଲେଖା ହେଇଛି କି 32ଟା? ଦେଖ ତ ତମେ କହିବ ସାର୍ ନାଇଁ, ଲେଖା ହେଇନି। ଆମେ କିପରି ପାଇବା 32? ନା 2 ଯୋଉ ସଂଖ୍ୟା 3 ଅଛି, 3 ସାଇଡରେ 3 ଅଛି, ତ ଆମେ ଏଟାକୁ ଛାଡ଼ିଦେବା, ଏଇଟାକୁ ଛାଡ଼ିଦେବା, ହେଲା। ଏଇଟାକୁ ଆମେ କିଛି କରିବାନି। ତା ପୂର୍ବରୁ ଯେତିକ ଥିବ ସଂଖ୍ୟା ତା ସାଇଡରେ ଯୋଉ, ହେଲା, ତା ସାଇଡରେ ତା ପୂର୍ବରୁ ଯେତିକିଟା ସଂଖ୍ୟା ଥିବ ଆମେ ସେତିକିଟାକୁ କଣ କରିବା? ଗୁଣିଦେବା। ଏଠି କିଏ କିଏ ଅଛନ୍ତି କି ତା ପୂର୍ବରୁ? 2 ଅଛି, 2 ଅଛି, 2 ଅଛି, 2 ଅଛି, 2 ଅଛି। କେତେଟା 2 ଅଛି? ପାଞ୍ଚଟା 2 ଅଛି। ତ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ପାଞ୍ଚଟା 2, 1, 2, 3, 4, 5। ତ କେତେ ହେଲା? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32। ତ ଦେଖିଲ, ମୁଁ ପାଇଗଲି ନା ନାଇଁ? କିପରି 32ଟା ପାଇଲି ଜାଣିପାରିଲ? କିପରି 32ଟା ପାଇଲି ଜାଣିପାରିଲ କିରେ? ଆଁ, ତ ଦେଖିଲ ପିଲାମାନେ, ଏବେ ସବୁ ଯାକ ହେଇଗଲା ନା ନାଇଁ ମତେ କହିଲ? 3ର ବି ଆମେ ପାଇଗଲେ, 3ର ବି ପାଇଗଲେ। 3ର ବି ଯୋଡ଼ା କିଏ? 3ର ଯୋଡ଼ା କିଏ? 3ର ଯୋଡ଼ା ହେଲା 32। ସେହିପରି 6ର ଯୋଡ଼ା କିଏ? 16। ସେଭଳି 12ର ଯୋଡ଼ା କିଏ? 8, 12 ଅଷ୍ଟାଙ୍କୁ 96। 24ର ଯୋଡ଼ା କିଏ? 4, 24 ଚଉକୁ 96। ସେହିପରି 48ର ଯୋଡ଼ା କିଏ? ନା 2, 48 ଦୁଗୁଣେ 96। ବୁଝିଗଲ ପିଲାମାନେ? ଏକୁ ତ 96 ଗୁଣିଲେ 96, ହଁ ନାଇଁ? ତାମାନେ କଣ? ଆମେ ଯୋଉ ଏଇ ସାଇଡରେ ଯେତେ ସବୁ ସଂଖ୍ୟା ଅଛି, ଏଇଗୁଡା ଗୋଟିଏ ଗୋଟେ ସଂଖ୍ୟା ଅଛି, ଆମେ ତାର ଯୋଡ଼ାଟାକୁ ପୁଣି ଫାଇଣ୍ଡ କରିବାକୁ ପଡିବ, ହେଲା। ଆମେ କୋଉ ଯୋଡ଼େ ସଂଖ୍ୟା ଗୁଣିଲେ ଯାଇକି ଆମେ ଗୁଣନୀୟକ ପାଉଛୁ, ହଁ ନାଇଁ? ତ ଆମେ ସେଇ ଯୋଡ଼ା ସଂଖ୍ୟାକୁ ସବୁବେଳେ ଖୋଜିବାକୁ ପଡିବ। ଆମେ ଏଇ ଯୋଉ ଏଇଗୁଡା ହେଲା ତାର କଣ? ଏଇଗୁଡା ହେଲା ତାର ଗୋଟିଏ ଗୋଟେ ସଂଖ୍ୟା, କିନ୍ତୁ ତାର ଆମେ କଣ ଦ୍ୱିତୀୟ ସଂଖ୍ୟାକୁ ମଧ୍ୟ ଫାଇଣ୍ଡ କରିବାକୁ ଖୋଜିବାକୁ ପଡିବ। ବୁଝିଗଲା ପିଲାମାନେ? ମୁଁ ତମମାନଙ୍କୁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ତମେ ବୁଝିପାରିବ। ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ମନେକର ମୁଁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦଉଛି, କେତେ କିରେ? ଯେମିତି 12 ମୁଁ ଲେଖିଲି, ହେଲା। ଦେଖିଲ, 12ଟାକୁ ତମେ ଏପରି କାଟି ଚାଲ, 2 6କୁ 12, ସେହିପରି 2 ତିରିକି 6, 3 1 3। ଦେଖିଲ ପିଲାମାନେ, ଯୋଉ 12ର ଗୁଣନୀୟକ ଏଇଗୁଡା କିଏ କିଏ ବାହାରିଲେ କିରେ? 1 ବାହାରିଲା, 3 ବାହାରିଲା, 12 ବାହାରିଲା। ତ ଦେଖିଲ ପିଲାମାନେ, 1 ବାହାରିଲା, 3 ବାହାରିଲା, 6 ବାହାରିଲା, ଆଉ ଗୋଟେ 12 ବାହାରିଲା। ତ ଦେଖିଲ ପିଲାମାନେ, ତମେ କହିବ ସାର୍, 2କୁ 6ରେ ଗୁଣିଲେ ବି 12, ହଁ ନା ନାଇଁ? ଏଠି ଦେଖିଲ, 2 ଅଛି କି? 2 ଅଛି କି? ନାଇଁ। ସେପରି 4 ଗୁଣନ 3 ସମାନ 12। ଏଠି 4 ଅଛି କି? ଦେଖିଲ, ଏଠି 4 ଅଛି କି? ତମେ କହିବ ସାର୍ ନାଇଁ। ତ ଆମେ କିପରି ପାଇବା ଏଇଗୁଡା? ତ ପ୍ରଥମେ ଆମେ କଣ କରିବା? ଏଇଠୁ ଷ୍ଟାର୍ଟ କରିବା, ହେଲା। 12ର ତ 1 ଗୁଣିଲେ 12, 1ଟା ଆମେ ପାଇସାରିଛନ୍ତି ଅଲରେଡି। ତ ଆମେ ତା ତଳରୁ ଷ୍ଟାର୍ଟ କରିବା। ଏଇ ଯୋଉ 12 6 ଅଛି, 6କୁ ଆମେ କୋଉଥିରେ ଗୁଣିଲେ 12 ହବ କେମିତି ଜାଣିବା ଆମେ? 6କୁ ତାର ଯୋଉ ସାଇଡରେ ଯୋଉଟା ଥିବ, ହେଲା, ତା ସାଇଡରେ, 6ର ସାଇଡରେ ଇଏ ଅଛି, 2 ଅଛି, ଏଇ ଦୁଇଟାକୁ ଆମେ ଛାଡ଼ିଦେବା। ତା ପୂର୍ବରୁ ଯେତିକିଟା ସଂଖ୍ୟା ଥିବ ଆମେ ସେଇ ସଂଖ୍ୟା ଗୁଡାକୁ କଣ କରିବା? ଗୁଣିଦେବା। ଗୋଟେ ସଂଖ୍ୟା ଅଛି ତ କିଛି ଗୁଣିବା ଦରକାର ନାହିଁ, ଡାଇରେକ୍ଟ ମୁଁ 2 ଲେଖିଦେଲି। ସେହିପରି 3 ପୂର୍ବରୁ ମତେ କହିଲ, 3 ପୂର୍ବରୁ କେତେଟା ସଂଖ୍ୟା ଅଛି କିରେ? 3 ପୂର୍ବରୁ କେତେଟା ସଂଖ୍ୟା ଅଛି? ଦୁଇଟି ଅଛି। ଏଇ ଯୋଉ 3ଟାକୁ ଛାଡ଼ିଦେବି, କାହିଁକିନା ମୁଁ କଣ କହିଲି? ଯୋଉଟା ସାଇଡରେ ଥିବ ସେଟାକୁ ଛାଡ଼ିଦେବ ତମେ। ଆଉ କେତେଟା ଅଛି କିରେ? ଇଏ ଆଉ ଇଏ, ମାନେ କଣ ଦୁଇଟା ଅଛି।
ଆମେ କ'ଣ ଦୁଇଟା ଦୁଇ ଅଛି, ତ 2 ଗୁଣନ 2, ସେ ଦୁଇଟାକୁ ମୁଁ ଗୁଣିଦେବି। ତ କେତେ ହେଲା? 4। ତ ଏଇଠି 4 ଲେଖା ହେଇଥିଲା କି? ଦେଖିଲ, ଏଇଠି 4 ଲେଖା ହେଇଥିଲା କି? ତମେ କହିବ ସାର୍ ନାଇଁ। ତା ମାନେ କ'ଣ? ଆମେ ଯୋଡ଼ା ଏବେ ପାଇଗଲେ, ସବୁ ଯୋଡ଼ା ପାଇଗଲେ, ହଁ ନାଇଁ? ଦେଖିଲ, ଏବେ କ'ଣ 6 ଗୁଣନ 2 ସମାନ 12, 3 ଗୁଣନ 2 ସମାନ 12, ହଁ ନାଇଁ? କ'ଣ 3 ଗୁଣନ 4 ସମାନ 12, ହଁ ନା ନାଇଁ? 1 ଗୁଣନ 12 ସମାନ 12। ତ ଆମେ ସବୁ ଯେତିକିଟା ବି ସଂଖ୍ୟା ଅଛି ସମସ୍ତଙ୍କର ଯୋଡ଼ା ପାଇଗଲେ। ବୁଝିଗଲ ପିଲାମାନେ? ଆମେ ଯୋଡ଼ା ଫାଇଣ୍ଡ କରିବାକୁ ପଡିବ, ହେଲା। ଯେମିତି ଆମେ ଏଇଗୁଡ଼ା ସଂଖ୍ୟା ହେଲା ସବୁ ତାର କ'ଣ, ଏଇଗୁଡ଼ା ସଂଖ୍ୟା ହେଲା ତାର ଗୋଟେ ଗୋଟେ ସଂଖ୍ୟା, କିନ୍ତୁ ଆମେ ଏଇ ସଂଖ୍ୟା ଗୁଡାକର କ'ଣ ଯୋଡ଼ାକୁ ବା ତାର ଅନ୍ୟ ସଂଖ୍ୟାକୁ ଖୋଜିବାକୁ ପଡିବ। ଆମେ କିପରି ପାଇବା ନା ଯୋଉ ସଂଖ୍ୟାଟା ଦେଇଥିବ ତା ସାଇଡରେ ଯୋଉ ସଂଖ୍ୟାଟା ଥିବ, ହେଲା, ସେଟାକୁ ଛାଡ଼ିଦେବା, ତା ପୂର୍ବରୁ କ'ଣ ଯୋଉଟା ଥିବ ସେଇ ଦୁଇଟାକୁ ଆମେ ଯେତିକିଟା ସଂଖ୍ୟା ଥିବ ସେତିକିଟାକୁ ଆମେ କ'ଣ କରିବା? ଗୁଣି ଦେବା। ବୁଝିଗଲ ପିଲାମାନେ? ବୁଝିଗଲ? ଯଦି ମୁଁ 3 ନେଲି ତ 3ଟା କ'ଣ କରିବି? ଏଇଠି ଯୋଉ ଯେତିକି ତାର ସାଇଡରେ ଅଛି ସେଟାକୁ ଛାଡ଼ିଦେବି, ହେଲା, ତା ପୂର୍ବରୁ ଯେତିକିଟା ସଂଖ୍ୟା ଥିବ ସେଇ ଦୁଇଟାକୁ କ'ଣ କରିବି? ମୁଁ ଗୁଣି ଦେବି। ବୁଝିଗଲ ପିଲାମାନେ? ବୁଝିଗଲ? ମୁଁ ତମମାନଙ୍କୁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ମନେକର ଗୋଟେ ସଂଖ୍ୟା ନେଲି ମୁଁ କେତେ କିରେ? ମନେକର ମୁଁ ଗୋଟେ ସଂଖ୍ୟା ନେଲି 24, ହେଲା। ତ 24ର ଆମେ ଗୁଣନୀୟକ ଗୁଡା କିପରି ଫାଇଣ୍ଡ କରିବା? ଗୁଣନୀୟକ ଗୁଡା କିପରି ଫାଇଣ୍ଡ କରିବା? ଦେଖ ପିଲାମାନେ, ମୁଁ କାଟି ଚାଲିବି ପ୍ରଥମେ। ଦେଖ, 1ରେ କଟୁଛି, 1ରେ ତ ସବୁ ସଂଖ୍ୟା କଟିଯିବ, ମୁଁ କହିସାରିଛି। ତ ଦେଖ, ତାପରେ ଆମେ 2ରେ ଟ୍ରାଏ କରିବା। ଦେଖିଲ, 2ରେ ଏଟା କଟୁଛି କି? 2 1କୁ 2, 2 2 ଗୁଣକୁ 4, ହଁ, ତାମାନେ କ'ଣ 2ରେ କଟି ଯାଉଛି। କ'ଣ 2ରେ କଟି ଯାଉଛି। ତାପରେ ଦେଖିବା ପୁଣି 2ରେ କାଟୁଛି କି ନାହିଁ। 2 6କୁ 12, ତାମାନେ କ'ଣ ପୁଣି 2ରେ କଟିଗଲା। ତାପରେ ଦେଖିଲ 2 3 କି 6, ତାପରେ ଦେଖିଲ ଏଟା 2ରେ ଆଉ କଟିବ କି? 3ଟା 2ରେ କଟିବ କି ନାଇଁ। ତାପରେ 3ରେ ଟ୍ରାଏ କରିବା, 3 1 3, ତାମାନେ କ'ଣ କଟିଗଲା। ତାପରେ ଦେଖିଲ ପିଲାମାନେ, ୟା ଗୁଣନୀୟକ ଗୁଡା କେତେ କେତେ ହେଲା କିରେ? 24ର ଗୁଣନୀୟକ ଗୁଡା କିଏ କିଏ ହେଲା? 1 ଗୋଟେ ହେଲା, 3 ଗୋଟେ ହେଲା, 6 ଗୋଟେ ହେଲା, 12 ଗୋଟେ ହେଲା, 24 ଗୋଟେ ହେଲା। ଦେଖିଲ, 1 ଗୋଟେ ହେଲା, 3 ଗୋଟେ ହେଲା, 6 ଗୋଟେ ହେଲା, 12 ଗୋଟେ ହେଲା, 24 ଗୋଟେ ହେଲା। ଦେଖିଲ ପିଲାମାନେ, ଏଇ ଯୋଉ 3ର ଯୋଡ଼ାଟା ଆମେ ପାଇଛନ୍ତି କିରେ? 3କୁ 8ରେ ଗୁଣେଇଲେ ତମମାନେ ସମସ୍ତେ ଜାଣିଛ 24 ବୋଲି। ମତେ କହିଲ, ଏଇ ଯୋଉ 24ର, ଏଇ ଯୋଉ 3ର ଯୋଡ଼ାଟା ତମମାନେ ପାଇଛ କିରେ? ମତେ କହିଲ, 3ର ଯୋଡ଼ାଟା ତମେ 8 ଲେଖା ହେଇଛି କି? ଦେଖିଲ, ଏଇ ଭିତରେ କୌଣସିଟା ଲେଖା ହେଇଛି କି ନାଇଁ? ତମେ କହିବ ନାଇଁ। ତ ଦେଖିଲ ପିଲାମାନେ, ଆମେ କଣ କରିବା? ଏଇଠୁ ଷ୍ଟାର୍ଟ କରିବା, 12ରୁ ଷ୍ଟାର୍ଟ କରିବା। 12ର ଯୋଡ଼ା ପ୍ରଥମେ ଫାଇଣ୍ଡ କରିବା। ତ 12କୁ କୋଉ ସଂଖ୍ୟାରେ 24, 12କୁ କୋଉ ସଂଖ୍ୟାରେ ଗୁଣିଲେ 24 ହେବ କିରେ? ଆମେ କହିବା ସାର୍ 2ରେ। ତ 2ଟାକୁ ଆମେ କିପରି ପାଇବା? ଯୋଉ ସାଇଡରେ ଯୋଉ ସଂଖ୍ୟାଟି ଥିବ, ହେଲା, ତା ସାଇଡରେ ଯୋଉ ସଂଖ୍ୟାଟି ଥିବ ସେଇଟାକୁ ଆମେ ଛାଡ଼ିଦେବା, ୟାକୁ ଛାଡ଼ିଦେବା, ତା ପୂର୍ବରୁ ଯେତିକିଟା ସଂଖ୍ୟା ଥିବ ସେତିକିଟା ସଂଖ୍ୟାକୁ ଆମେ ଗୁଣିଦେବା। ତ 12କୁ 2ରେ ଗୁଣିଲେ 24। ସେଇପରି 6କୁ କୋଉ ସଂଖ୍ୟା କିରେ? 6କୁ ଆମେ 6ର ସାଇଡରେ ଯୋଉଟା ଥିବ ସେଟାକୁ ଛାଡ଼ିଦେବା, ତା ପୂର୍ବରୁ ଯେତିକିଟା ସଂଖ୍ୟା ଥିବ ସେତିକିଟାକୁ ଗୁଣିଦେବା। ତ 2 ଗୁଣନ 2, ଦୁଇଟା ସଂଖ୍ୟା ଅଛି, ଇଏ ଆଉ ଇଏ, ହଁ ନାଇଁ? ତ 2 ଗୁଣନ 2 କଣ କିରେ? 6 ଚଉକୁ 24। ସେଇପରି ଦେଖିଲ, 3କୁ କହିଲେ ମତେ, 3କୁ କହିଲେ ମତେ କିଏ କିଏ କିରେ? 3 ସାଇଡରେ ଏଟା ଅଛି, ଏଟା ଛାଡ଼ିଦେବା, ହଁ ନାଇଁ? ଆଉ ଯୋଉ ସଂଖ୍ୟା ଥିବ ସେଇଟାକୁ ଆମେ କଣ କରିବା? ଗୁଣି ଦେବା। ଆଉ କେତେଟା କିରେ ସଂଖ୍ୟା ଅଛି? ଇଏ ଗୋଟେ ଅଛି, ଇଏ ଗୋଟେ ଅଛି, ଇଏ ଗୋଟେ ଅଛି, ହଁ ନାଇଁ? କେ ହେଇଗଲା? 2 ଗୁଣନ 2 ଗୁଣନ 2 କେତେ ହେଇଗଲା କିରେ? 2 ଦୁଗୁଣ 4 ଦୁଗୁଣ 8, ହଁ ନାଇଁ? 3 ଅଷ୍ଟାନକୁ 24। ତ ସବୁ ଯୋଡ଼ା ଆମେ ପାଇଗଲେ, ହଁ ନାଇଁ? 1କୁ 24ରେ ଗୁଣିଲେ 24, ଏଟା ତ ଲେଖା ହେଇଛି। ତାମାନେ କଣ ଏଇ ଦୁଇଟା ତ ଲେଖା ହେଇଛି, ହଁ ନାଇଁ? ତ ୟାକୁ କରିବା ଦରକାର ନାହିଁ। ତ 24ର ଗୁଣନୀୟକ ଗୁଡା କିଏ କିଏ ହେଲା କିରେ? 1 ଗୋଟେ ହେଲା, 3 ଗୋଟେ ହେଲା, 6 ଗୋଟେ ହେଲା, ହେଲା 3 ଗୋଟେ। ତାପରେ 4 ଲେଖିବି ଡାଇରେକ୍ଟ, ହଁ ନାଇଁ? 4 ଲେଖି ଦଉଛି, ହେଲା। 4 ଗୋଟେ ହେଲା, 6 ଗୋଟେ ହେଲା, 8 ଗୋଟେ ହେଲା, 12 ଗୋଟେ ହେଲା, 24 ଗୋଟେ ହେଲା। ଦେଖିଲା ଏଠି 2ଟା ମୁଁ ଛାଡ଼ି ଦେଇଛି, ହେଲା, 2 ବି ଗୋଟେ ହବ। ବୁଝିଲ ପିଲାମାନେ? ଏଇଟା ତ ଯୋଡ଼ାଟା ଯେହେତୁ, ହଁ ନାଇଁ? ତ 1 ଗୋଟେ ହେଲା, 2 ଗୋଟେ ହେଲା, 3 ଗୋଟେ ହେଲା, 4 ଗୋଟେ ହେଲା, 6 ଗୋଟେ ହେଲା, 8 ଗୋଟେ ହେଲା, 12 ଗୋଟେ ହେଲା, 24 ହେଲା। ବୁଝିଲ ପିଲାମାନେ, କିପରି ଗୁଣନୀୟକ ବାହାର କରିବ ବୁଝିଲ? ପୁରା ଇଜି ଥିଲା ନା? ଏଇ ଜିନିଷ ଗୁଡାକୁ ପ୍ରାକ୍ଟିସ କଲେ ତମେ ଇଜିରେ ବାହାର କରିପାରିବ ସବୁ, ବୁଝିଲ? ଏଇ ଜିନିଷ ଗୁଡା ପ୍ରାକ୍ଟିସ କଲେ ହେଲା। ମୁଁ ତମମାନଙ୍କୁ ହେଲା କେତେ ଗୁଡ଼ିଏ କହିଦଉଛି, ତମମାନେ ଆନ୍ସର କରିକି ମତେ କଣ କମେଣ୍ଟ ସେକ୍ସନରେ ବତେଇବ। ଯେମିତିକି ମୁଁ ତମମାନଙ୍କୁ ମନେକର ଦେଲି, କାହାର ବାହାର କରିବ କି? 36ର ଗୁଣନୀୟକ ଗୁଡା ବାହାର କରିବ, ହେଲା। 36ର ଗୁଣନୀୟକ ଗୁଡା ବାହାର କରିବ, କେତେଟା ଗୁଣନୀୟକ ଅଛି, କିଏ କିଏ ଅଛନ୍ତି ବାହାର କରିବ ପୁରା। ସେଇପରି ମତେ ଆଉ କାହାର 64ର ଗୁଣନୀୟକ ଗୁଡା ବାହାର କରିବ। ଏଇ ଦୁଇଟି ସଂଖ୍ୟାର ଗୁଣନୀୟକ ତମମାନେ ବାହାର କରିକି ମତେ କଣ ଉତ୍ତରରେ ବା କମେଣ୍ଟ ସେକ୍ସନରେ ତମମାନେ ବତେଇବ। ବୁଝିଲ ପିଲାମାନେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ତ ପିଲାମାନେ, ଆଜିର କ୍ଲାସଟାକୁ ଏତିକିରେ ଏଣ୍ଡ କରିବା, ହେଲା। ନେକ୍ସଟ କ୍ଲାସରେ ଆମେ କଣ ମୌଳିକ ସଂଖ୍ୟା କଣ, ଯୌଗିକ ସଂଖ୍ୟା କଣ, ଦେଖ ଏଠି ତମମାନଙ୍କୁ ଦେଇ ହେଲା, କଣ କୁଆଡେ ଗଲା କିରେ ତମର ସେଗୁଡା? ଏଇ ଦେଖ, ମୌଳିକ ସଂଖ୍ୟା କଣ, ଯୌଗିକ ସଂଖ୍ୟା କଣ, ପରସ୍ପର ମୌଳିକ ସଂଖ୍ୟା କଣ ଆମେ ଦେଖିବା, ହେଲା। ଏମିତି ସବୁ ଅଛି ତମର, ହେଲା। ତ ନେକ୍ସଟ କ୍ଲାସରେ ଆମେ ଏଇଗୁଡା ସବୁ କଣ ଯେ ସବୁ ବୁଝିବା, ହେଲା। ଯୋଉଗୁଡା ତମର ନମ୍ବର ସିଷ୍ଟମରେ ମୁଁ ଛାଡି ଦେଇଥିଲି, ହେଲା, ସେଗୁଡା ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। କାହିଁକିନା ତମମାନଙ୍କୁ ପ୍ରଥମେ ଗୁଣନୀୟକ କଣ ବୁଝିବାର ଥିଲା, ହେଲା। ତ ସେଥିପାଇଁ ମୁଁ ତମମାନଙ୍କୁ ଏଇଗୁଡା ବତେଇ ନଥିଲି। ନେକ୍ସଟ କ୍ଲାସରେ ଆମେ କଣ ଏଇ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟରେ ଡିସ୍କସନ କରିବା। ତ ପିଲାମାନେ, ତମମାନଙ୍କର ଯଦି କିଛି ବି ଡାଉଟ ରହିଲା ଗୁଣନୀୟକ ବିଷୟରେ, ହେଲା, ତମମାନେ କମେଣ୍ଟ ସେକ୍ସନରେ ପଚାରିବ। ଆଉ ତମମାନଙ୍କୁ ଯୋଉ ଦୁଇଟା ହୋମୱାର୍କ ଦେଲି ମୁଁ, ହେଲା, ଏଇ ଦୁଇଟାର ଗୁଣନୀୟକ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ସେୟାର କରିବ, ହେଲା। ଆଉ ଗୋଟେ ଜିନିଷ ପିଲାମାନେ, ତମମାନେ ଯଦି ଏଇ କ୍ଲାସର ନୋଟ୍ସ ଗୁଡାକ ଡାଉନଲୋଡ କରିବାକୁ ଚାହୁଁଛ, ଦେନ୍ ତମମାନେ କମେଣ୍ଟ ସେକ୍ସନରେ ପିନ୍ ଥିବା କିମ୍ବା କମେଣ୍ଟ ସେକ୍ସନରେ ଥିବ କଣ ଟେଲିଗ୍ରାମ ଗୋଟେ ଚ୍ୟାନେଲ, ସେଠି ଯାଇକି ତମମାନେ ସମସ୍ତେ ଜଏନ୍ ହେଇଯିବ ରେ, ବୁଝିଗଲ? ଆଉ ପିଲାମାନେ, ଏବେ ତମମାନଙ୍କୁ କଣ କରିବା ଅଛି ଜାଣିପାରିଛ ନା? ତମମାନଙ୍କୁ ଯଦି ପିଲାମାନେ ଭିଡିଓଟା ପସନ୍ଦ ଆସିଛି, ଲାଇକ୍ କରିଦବ। ତମର ଯଦି କେହି ବି ସାଙ୍ଗ ପିଲା ଆଦର୍ଶ କିମ୍ବା ନବୋଦୟ ଦଉଛି, ତା ପାଖକୁ ଏଇ ଭିଡିଓଟି ସେୟାର କରିଦବ ରେ, ଏବଂ ନିଶ୍ଚିତ ଭାବରେ କଣ ସବସ୍କ୍ରାଇବ କରିଦବ ରେ ପିଲାମାନେ।